ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ଆଜି ତ ବୁଧବାର, ଚାଲନ୍ତୁ ଯିବା। ନନା ଭାଉଜ ଆସୁଛନ୍ତି ମୋର, ଆଉ କ'ଣ ପାଇଁ ଆସିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେମାନଙ୍କୁ ଆଣିବା ପାଇଁ ଆମେ ଯିବୁ ଟିକେ ବସ୍ ଷ୍ଟାଣ୍ଡ। ଆଉ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମନ୍ଦିର କ'ଣ କହିଥିଲୁ? ଆମେ ଏଠି ୱେଟ୍ କରୁଛୁ ନନା ଭାଉଜ ଆସିବେ। ସେ ଆସିବା ଲେଟ୍ ହେଲା, ସେଥିପାଇଁ ଆମେ ଓହ୍ଲେଇକି ଚା ପିଉଛୁ। ଚା ଆଣିବାକୁ ଯାଇଛନ୍ତି, ଚା ପିଇବୁ। ଦେଖନ୍ତୁ ବସ୍ ଷ୍ଟାଣ୍ଡଟା କେଉଁଠି, ଏଠି ବସ୍ ଷ୍ଟାଣ୍ଡଟା। ଏଠି ଆସିକି ଓହ୍ଲେଇବେ। ଆମେ ଟିକେ ଜଷ୍ଟ ଆଗକୁ ଆସିକି, ସେମାନେ ଆସିନଥିଲେ, ସେଥିପାଇଁ ଆସିକି ଚା ପିଇବା ପାଇଁ ପଳେଇ ଆସିଲୁ ଜଷ୍ଟ ଟିକେ ଆଗକୁ।
ତ ଭଲ ଅଫିସ ହେଇଛି, ବାର୍ଥଡେରେ ପୁରା ଗୁଳି।
ତରକାରୀ ରାନ୍ଧିଛି। ନନା ଭାଉଜ ଆସିକି ସବୁ ଫ୍ରେଶ୍ ହେଲେଣି, ଚାହା ପିଇ ସାରିଲେଣି, ଫ୍ରେଶ୍ ହେଇ ସାରିଲେଣି। ଏବେ ମଟର ତରକାରୀ ରୋଷେଇ କରୁଛି। ତାପରେ 11ଟା ପରେ ତ ରାକ୍ଷୀ ବନ୍ଧାଯିବ, ସେଥିପାଇଁ ଚାଲିଛି ସବୁ। ମୁଁ ଦୀପ ଜଳଉଥିବି।
ଆଉ ଟିକେ ପାଖରୁ କରୁନ, ଭଲ ଆସିବ। ଏଇଠି ଯାଇ। ମୁଁ ଯୋଉ କହିଥିଲି ଗୋଟେ ବର୍ଷ।
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ଏଠି।
ବର୍ଷର ଥରେ ଗୋଟେ ଦିନ ଆଉ ହାତକୁ ଜଣେ ଜଣେ ୟୁଟ୍ୟୁବ ଏତିକି।
ହଁ।
ଖାଲି
ତାଙ୍କର ଗୋଟେ ସଉକ।
ସଉକ, ବର୍ଷର ଗୋଟେ ଦିନ ଗୋଟେ ଖୁସି ଆଉ। ଏଇଟା ଆଉ ଟିକେ ଭିତରକୁ ବାନ୍ଧିଥାନ୍ତ।
ଏଇଟା?
ହଁ, ଏକଦମ ଏମିତି କଲେ ଲାଗିବ।
ଆଉ ସବୁ ଟାଣି।
ହଁ, ସେ ହେଇଯିବ।
କ'ଣ କହୁଛୁ ଆଁ?
ନନା, ଆଶୀର୍ବାଦ କର। ନନା, ଆଶୀର୍ବାଦ କର ଟିକେ। ଗୋଟେ କୁନି ବେବିଟେ ହଉ, କୁନି ପୁଅଟେ ନା।